ଖୋର୍ଦ୍ଧା ସହରର ବିଭିନ୍ନ ସ୍ଥାନ ଯଥା ବ୍ୟାଙ୍କ ଛକ, କୋର୍ଟ ଛକ, ଫରେଷ୍ଟ ଛକ ଆଦି ସ୍ଥାନରେ ଉଠା ଦୋକାନୀ ରହିବା ଦ୍ୱାରା ସହରର ସୌନ୍ଦର୍ଯ୍ୟକରଣ ନଷ୍ଟ ହେବା ସହ ଟ୍ରାଫିକ୍ ଜାମ୍ ହେଉଥିଲା। ଏପରିକି ବିଭିନ୍ନ ସମୟରେ ଦୁର୍ଘଟଣା ଘଟି ଅନେକ ଧନ ଜୀବନ ମଧ୍ୟ ନଷ୍ଟ ହେଉଥିଲା। ଏହାକୁ ଦୃଷ୍ଟିରେ ରଖି ସ୍ଥାନୀୟ ବିଧାୟକ ପ୍ରଶାନ୍ତ କୁମାର ଜଗଦେବ ଏକ ନୂତନ ଯୋଜନା ମାଧ୍ୟମରେ ଉଠା ଦୋକାନୀଙ୍କୁ ହଟାଇ ଟିଏଲସି ମଶାଣିଠାରେ ଥଇଥାନ କରିଥିଲେ। କିନ୍ତୁ ବର୍ତ୍ତମାନ ଏହି ସବୁ ସ୍ଥାନରେ ପୁନର୍ବାର ଉଠା ଦୋକାନ ଗଢ଼ି ଉଠିଲାଣି, ଯାହାଦ୍ୱାରା ମୁଖ୍ୟ ରାସ୍ତା ଜାମ୍ ହେଉଛି। କାରଣ ରାସ୍ତା ପାର୍ଶ୍ୱ ଫୁଟପାଥରେ ଏହି ବ୍ୟବସାୟୀମାନେ ବସି ବିକ୍ରି କରୁଥିବା ବେଳେ ଗ୍ରାହକମାନେ ରାସ୍ତା ମଝିରେ ଗାଡ଼ି ରଖି ଦୋକାନରୁ ସାମଗ୍ରୀ କିଣୁଛନ୍ତି।
ମେଡିକାଲ ରୋଡ ହଉ କିମ୍ବା କୋର୍ଟ ଠାରୁ ନୂଆ ବସଷ୍ଟାଣ୍ଡ ହଉ ବା ବ୍ୟାଙ୍କ ଛକ ହଉ, ଏଗୁଡ଼ା ଉପରେ କୌଣସି ଦୃଷ୍ଟି ନାହିଁ। ଫଳରେ ଏଇ ଯୋଉ ଦୋକାନୀ ଗୁଡ଼ିକ ଉଠିଗଲେ, ସେ ତ କିଛି ଯାଇକି ସେଠି ପରିବା ବେପାର କଲେ, ଅନ୍ୟ ବ୍ୟବସାୟୀ ମାନେ ଯାଇକି ସେଇ ଯୋଉ ଲାଇନରେ ବ୍ୟବସାୟ ଆରମ୍ଭ କରିଦେଲେ। ଫଳରେ କଣ ହଉଛି, ସେଗୁଡ଼ା ଅତି ଜନଗହଳିପୂର୍ଣ୍ଣ ହେଇଯାଉଛି ଯେ ଆମର ଆକ୍ସିଡେଣ୍ଟ ହବାର ଆଶଙ୍କା ରହିଛି, ହଉଛି ମଧ୍ୟ। ଏଥିପ୍ରତି ଏକ୍ଜିକ୍ୟୁଟିଭ ଅଫିସରଙ୍କର କୌଣସି ନିଘା ନାହିଁ। ତା ପ୍ରତି ଦୃଷ୍ଟି ଦେବା ପାଇଁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ।
ସହରର ରାସ୍ତା ପାର୍ଶ୍ୱରେ ବସୁଥିବା ଏହି ଉଠା ଦୋକାନୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପୌରପାଳିକାର କାର୍ଯ୍ୟ। ମାତ୍ର ଖୋର୍ଦ୍ଧା ପୌର ନିର୍ବାହୀ ଅଧିକାରିଣୀ ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଉଥିବା ବେଳେ ଏଥିପ୍ରତି ଦୃଷ୍ଟି ଦେଉନଥିବା ନେଇ ବୁଦ୍ଧିଜୀବୀଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଖୋର୍ଦ୍ଧା ପୌରପାଳିକାର କେତେକ ତଳିଆ କର୍ମଚାରୀ ଏହି ଉଠା ଦୋକାନୀଙ୍କଠାରୁ ହାତଗୁଞ୍ଜା ନେଇ ସେମାନଙ୍କୁ ରାସ୍ତା ପାର୍ଶ୍ୱରେ ବସିବା ପାଇଁ ସୁଯୋଗ ଦେଉଥିବା ଅଭିଯୋଗ ହେଉଛି। ଏହି ଉଠା ଦୋକାନୀଙ୍କ ବିରୁଦ୍ଧରେ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଆମର ଯୋଉ ଯୋଉ ଜାଗାରୁ ଏଭିକ୍ସନ ହେଇଥିଲା, ଆମେ କଣ୍ଟିନ୍ୟୁଅସଲି ଏନଫୋର୍ସମେଣ୍ଟ କରୁଛୁ। ତା ବାଦ ବି ଯୋଉମାନେ ସେମାନେ ରେଗୁଲାର ବେପାରୀ ନୁହନ୍ତି, ସେମାନେ କେବେ କେବେ ଯୋଉ ଭୁବନେଶ୍ୱରରୁ, ବିହାରରୁ, ଅନ୍ୟ ଜାଗାରୁ କେବେ ସଡନଲି ଆସିକି ସେମାନେ ବସି ଯାଉଛନ୍ତି କିଏ କେତେବେଳେ, ତାକୁ ବି ଆମକୁ ତାଙ୍କୁ ଉଠଉଛୁ। କିନ୍ତୁ କେତେବେଳେ କେତେବେଳେ ଆମେ ଅନ୍ୟ କାମରେ ଯେତେବେଳେ ବ୍ୟସ୍ତ ରହୁଛୁ, ଆମର ଟିମ୍ ବ୍ୟସ୍ତ ରହୁଛନ୍ତି, ସେତେବେଳେ ସେମାନେ ବସି ଯାଉଛନ୍ତି। ଷ୍ଟିଲ୍ ଆମର ତଥାପି ଆମର ବି ଦାୟିତ୍ୱ ଅଛି କି ଆମେ କଣ୍ଟିନ୍ୟୁଅସ ଏନଫୋର୍ସମେଣ୍ଟ କରିବା, ସେ ଜାଗାରେ ଯେମିତି କେହି ବସିବେନି। ତା ଛଡା ମୋର ଜନସାଧାରଣଙ୍କୁ ବି ଅନୁରୋଧ କି ସେମାନେ ଯିଏ ଏମିତି ବସୁଛନ୍ତି, ଇମିଡିଏଟଲି ଆମକୁ ଇଣ୍ଟିମେଟ କରନ୍ତୁ। ତା ବ୍ୟତୀତ ଦ୍ୱିତୀୟ କାମ ସେମାନେ ଆମକୁ ସହଯୋଗ କରିପାରିବେ ଯେ ତାଙ୍କଠୁ କିଣନ୍ତୁ ନାହିଁ।
ଗୋଟିଏ ପଟେ ଖୋର୍ଦ୍ଧା ପୌରପାଳିକା କର୍ମଚାରୀମାନେ ପକେଟ ଗରମ କରୁଥିବା ବେଳେ ଅନ୍ୟପଟେ ଖୋର୍ଦ୍ଧାବାସୀଙ୍କ ଧନ ଜୀବନ ପ୍ରତି ବିପଦ ସୃଷ୍ଟି ହେଉଛି। ତେବେ ଦେଖିବାକୁ ବାକି ରହିଲା କେବେ ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଖୋର୍ଦ୍ଧାରୁ ସତ୍ୟନାରାୟଣ ଦାସଙ୍କ ରିପୋର୍ଟ, MBC TV.